ଆମକୁ ସନ୍ଦେହ ହେଉଛି, ଯେହେତୁ ଏମାନେ ଧରା ପଡ଼ିଲେ, ୟାଙ୍କର ବସ୍ ଯେଉଁମାନେ ମାଷ୍ଟର ମାଇଣ୍ଡ, ଏମାନେ ମିଡିଲ ମ୍ୟାନ୍, ଏମାନଙ୍କୁ ଆପଣ ମାଷ୍ଟର ମାଇଣ୍ଡ କହିପାରିବେନି। ଶଙ୍କର ପୃଷ୍ଟି କୋଶ୍ଚିନ୍ ଛପଉଥିଲା, ସେ କେମିତି ମାଷ୍ଟର ମାଇଣ୍ଡ ହବ? ଏଥର ଓପିଆରବି ର ଚେୟାରମ୍ୟାନ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଏ? କଣ ପାଇଁ ଓପିଆରବି ଜାଣିପାରିଲା ନାହିଁ କି ବ୍ରହ୍ମପୁରର ମାଲିକାନାରେ ଗୋଟେ କମ୍ପାନୀ ଅଛି ପମ୍ପସେଟ୍, ଯାହାକୁ ସବଲେଟରେ କାମ ଦେଇଛି ଆଇଟିଆଇ? କେଉଁଭଳି ଭାବରେ ଓଡ଼ିଶାର ଗୋଟେ ଲୋକକୁ ତାର କମ୍ପାନୀକୁ, ଯୋଉ କମ୍ପାନୀ 2023 ମସିହାରେ ରେଜିଷ୍ଟର ହେଇଛି, ସେ 25 ମସିହାରେ 900 ପଦବୀ ପାଇଁ, ଏସଆଇ ପଦବୀ ପାଇଁ ପରୀକ୍ଷା କରିବ? ଏଇ ଯୋଉ ନୂଆ ଦୁଇ ଜଣ ବର୍ତ୍ତମାନ ଶ୍ରୀକାନ୍ତ ମହାରଣା ଆଉ ସୁକାନ୍ତ ମହାରଣା, ଇଏ ଯୋଉ ନୂଆ ଦୁଇ ଜଣ ସମାନ କେସରେ ବେଲ୍ ଆପ୍ଲାଏ କରିଛନ୍ତି, ତାମାନେ ସେ କେସରେ ତାଙ୍କ ନାଁ ଅଛି।
ଆଉ ଦୀପ୍ତି କିଏ? ସେ ଦି ଜଣ କୋଉଠି?
ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, Dolantara PS case number 447/2025। ଏଇ ଯୋଉ ନୂଆ ଦୁଇ ଜଣ ଆଜି ବାହାରିଛନ୍ତି, ଯିଏ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଛନ୍ତି, ଶ୍ରୀକାନ୍ତ ମହାରଣା ଏବଂ ସୁକାନ୍ତ ମହାରଣା, ସେ ଦୁଇ ଜଣ କିଏ, ତାଙ୍କର କଣ ସମ୍ପୃକ୍ତି ଅଛି, ତାହା ଏପର୍ଯ୍ୟନ୍ତ ଚର୍ଚ୍ଚାକୁ ମଧ୍ୟ ଆସିନି। ନା କ୍ରାଇମବ୍ରାଞ୍ଚ କହିଛି, ନା ପୋଲିସ କହିଛି, ନା ଆମେ ଗଣମାଧ୍ୟମରୁ ଶୁଣୁଛୁ। ଇଏ ଦୁଇ ଜଣ ନୂଆ ବ୍ୟକ୍ତି ପୁଣି ସାମ୍ନାରେ କିଏ?
ତ ବର୍ତ୍ତମାନ ଆପଣ ସିଧାସଳଖ କଣ ଚାହୁଁଛନ୍ତି କହୁନାହାନ୍ତି?
ଆମକୁ ସନ୍ଦେହ ହେଉଛି, ଯେହେତୁ ଏମାନେ ଧରା ପଡ଼ିଲେ, ୟାଙ୍କର ବସ୍ ଯେଉଁମାନେ ମାଷ୍ଟର ମାଇଣ୍ଡ, ଏମାନେ ମିଡିଲ ମ୍ୟାନ୍, ଏମାନଙ୍କୁ ଆପଣ ମାଷ୍ଟର ମାଇଣ୍ଡ କହିପାରିବେନି। ଶଙ୍କର ପୃଷ୍ଟି କୋଶ୍ଚିନ୍ ଛପଉଥିଲା, ସେ କେମିତି ମାଷ୍ଟର ମାଇଣ୍ଡ ହବ? ଏଥର ଓପିଆରବି ର ଚେୟାରମ୍ୟାନ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଏ? କଣ ପାଇଁ ଓପିଆରବି ଜାଣିପାରିଲା ନାହିଁ କି ବ୍ରହ୍ମପୁରର ମାଲିକାନାରେ ଗୋଟେ କମ୍ପାନୀ ଅଛି ପମ୍ପସେଟ୍, ଯାହାକୁ ସବଲେଟରେ କାମ ଦେଇଛି ଆଇଟିଆଇ? କେଉଁଭଳି ଭାବରେ ଓଡ଼ିଶାର ଗୋଟେ ଲୋକକୁ ତାର କମ୍ପାନୀକୁ, ଯୋଉ କମ୍ପାନୀ 2023 ମସିହାରେ ରେଜିଷ୍ଟର ହେଇଛି, ସେ 25 ମସିହାରେ 900 ପଦବୀ ପାଇଁ, ଏସଆଇ ପଦବୀ ପାଇଁ ପରୀକ୍ଷା କରିବ?
ଆଗରୁ ଆପଣ କୋଚିଂ ସେଣ୍ଟର କଥା କହୁଥିଲେ, ଏବେ ତ ଆଉ କାହିଁ କହୁନାହାନ୍ତି କିଛି, ସାଇଲେଣ୍ଟ।
ନାଇଁ, ଆମେ ସ୍ପଷ୍ଟ କରିଛୁ, ଡେ ୱାନ୍ରୁ ଆମେ ସ୍ପଷ୍ଟ କରିଛୁ, ଯେଉଁଭଳି ଭାବରେ ଭ୍ୟାନିକର 10ରୁ 12 ଜଣ ପିଲା ସେଥିରେ ଧରା ହେଇଛନ୍ତି, ଗିରଫ ହେଇଛନ୍ତି, ଏବଂ ଆମେ ଦାବି କରି ଆସିଥିଲୁ କି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ପୂର୍ବ ପ୍ରେସ୍ ମିଟ୍ରେ କହୁଥିଲେ, ଆପଣ।
ଏବଂ ଆମେ ଗଣମାଧ୍ୟମରେ ଦେଖିଲୁ କି କ୍ରାଇମବ୍ରାଞ୍ଚ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛି, କିନ୍ତୁ ତଦନ୍ତ ପରିସରଭୁକ୍ତ ପରେ କଣ ପାଇଲା ତାହା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଜଣେଇଲାନି। କଣ ତାଙ୍କର ସମ୍ପୃକ୍ତି ଅଛି ତା ଭିତରେ ନା ଭିତରେ ସେଟଲମେଣ୍ଟ ହେଇଗଲା, ତାହା ଜଣା ପଡ଼ିଲାନି।
ଖାଲି ସେ ଗୋଟିଏ କୋଚିଂ ସେଣ୍ଟର ନା ଆଉ ଅନ୍ୟ କୋଚିଂ ସେଣ୍ଟର ବି ଥିଲା? କାରଣ ବହୁତ ଗୁଡ଼ା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।